ଚୋରି କରି ଯାଉଥିବା ବେଳେ ଧରିଦେଲେ ଲୋକେ। ଚୋରକୁ ଧରି ଛେଚି ପକାଇଲେ ଗାଁ ଲୋକ। ଲୋକଙ୍କ ହାତରେ ଧରାପଡ଼ି କୁଟା ଖାଇଲେ ଲୁଟେରା ଗ୍ୟାଙ୍ଗ। ଚଳନ୍ତି ଗାଡ଼ିରୁ ଚେନ୍ ଛିଣ୍ଡାଇ ଛୁ ମାରିବା ବେଳେ ବାଟରେ ସରିଗଲା ଗାଡ଼ିର ତେଲ। ପରେ ନିଶ୍ଚିନ୍ତ କୋଇଲି କଲେଜ ଛକ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ପଛରେ ପିଛା କରି ଆସୁଥିବା ଲୋକ ମାଡ଼ି ବସିଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସି ପଳାଇଥିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରା ପଡ଼ିଥିଲା ଆଉ ଖାଇଲା ଉତ୍ତମ ମଧ୍ୟମ। ପରେ ନିଶ୍ଚିନ୍ତ କୋଇଲି ପୋଲିସ ଉକ୍ତ ଚୋରକୁ ଗିରଫ କରିଥିଲା। ତାଠାରୁ ଗୋଟିଏ ବନ୍ଧୁକ, ଛୁରୀ, ନମ୍ବର ପ୍ଲେଟ୍ ସହିତ ଏକ ବ୍ୟାଗ୍ ଜବତ କରିଛି। ସୂଚନା ଅନୁଯାୟୀ ଉକ୍ତ ଚୋରର ନାଁ ଶଶିକାନ୍ତ ଜେନା, ତାର ଘର ଯାଜପୁର। ଏମାନଙ୍କର ବହୁ ଚେନ୍ ଛିଣ୍ଡା ରାହାଜାନୀ ଘଟଣା ସହିତ ସମ୍ପୃକ୍ତ ଥିବା କୁହାଯାଇଛି, ଯାହାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଆରେ, କ'ଣ କରୁଥିଲ ଭାଇ ତମେ?
ମୁଁ ସାର୍ ଚୋରି ସାର୍, ମୁଁ ଚେନ୍ ଚୋରି କରିନି।
ତମେ ଚେନ୍ ଚୋରି କରୁଥିଲ ବା? ଆଉ?
ନା, ସେ ମୋତେ ଡାକିକି ଆଣିଥିଲା, ମୁଁ ଆସିଥିଲି।
ଏ ବନ୍ଧୁକ କ'ଣ ବାହାରିଛି?
ତା ବେଗଟା ସେ ମୋତେ ଦେଇଥିଲା।
କାହା ବେଗ?
ତାକୁ ଧରିକି ଆଇଲା, ମୁଁ ତା ଘରକୁ ଦେଖେଇଦେବି ହେଲା।
କିଏ ସେ ଲୋକ କିଏ?
ସେ ଆମ ସାଙ୍ଗଟା।
କୋଉଠି ତା ଘର?
ତା ଘର ମହାବିଶ୍ୱ।
ତମେ ଆଗରୁ ଏମିତି ସ୍ନାଚିଂ କର ନା ଏଇଟା କଲ? ଆଗରୁ ଏମିତି କର?
ସାର୍, ମୁଁ କେବେ କରେନି ମୁଁ।
ଆଉ କିଏ କରେ?
ଆଉ ଟାଉନ ଥାନା ମୁଁ ସବୁ ଇନଫର୍ମେସନ ଦିଏ କିନ୍ତୁ।
ଆଉ କିଏ କରେ? କିଏ ଚେନ୍ କିଏ ଛିଣ୍ଡାଏ?
ଯୋଉ ପିଲା କରୁଥିବ, ମତେ ଡାକିକି ସେ
କେତେ ତମେ କେତେଥର ଚୋରି କଲଣି?
ଆଉ ତମକୁ କାହିଁକି ଆଇଲେ?
ମୁଁ ସାର୍ ଟୋଟାଲି
ଆଉ ତମକୁ କାହିଁକି ଆଇଲେ?
ଏ ଯୋଉ
ତମକୁ କାହିଁକି ଧଇଲେ?
ମୁଁ ତ ତେଲ ଟାଙ୍କିରେ ପକଉଥିଲା, ମତେ ବେଗ ଦେଇଥିଲା, ମତେ ଧରିକି ମାରିଲେ।
ଆରେ ଯୋଉ
ତମ ସାଙ୍ଗରେ ଯିଏ ଥିଲା?
ତମକୁ କିଏ ମାଇଲା?
ପବ୍ଲିକ ମାରିଲେ, କିଏ ମାରିବ?
କାହିଁ ମାଇଲେ ପବ୍ଲିକ?
କଣ ପାଇଁ ମାଇଲେ?
କହିଲେ ସେ ଚୋରି କରିଛୁ ବୋଲି କଣ କରୁଛୁ?
ଆଉ ବନ୍ଧୁକ କୋଉଠି ରଖିଛ?
ବନ୍ଧୁକ ନୁହେଁ ସାର୍।
ଆଉ?
ଛୁରୀ?
ଦେଖ, ବନ୍ଧୁକ ଯଦି ହେଇଥିବ।
ଆଉ କଣ ଛୁରୀ?
ଲାଇଟରଟା।
ଲାଇଟ୍ର ବନ୍ଧୁକ ମାନେ ଖେଳନା ବନ୍ଧୁକ ଧରିଥିଲ?
କାହିଁ ଧରିଥିଲ? ଖେଳିବାକୁ?
ଆରେ ସିଏ ତା ବେଗ, ମତେ ନୁହେଁ, ମୁଁ ମୋର କିଛି ନୁହେଁ। ଯଦି ପ୍ରମାଣ ଚାହିଁବ ତାକୁ।
ଏମିତି କେତେଥର ଚୋରି କଲଣି?
ସାର୍, ମୁଁ ଟୋଟାଲି ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି।
ମାନେ ଫାର୍ଷ୍ଟ ଟାଇମ୍ ଚୋରି କରୁଛ?
ଏ କ୍ୟାମେରା କଥା ଯଦି ମୁଁ
କଟକ ନିଶ୍ଚିନ୍ତ କୋଇଲିରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନି ଟିଭି।